କୌଣସି ତୃତୀୟ ବ୍ୟକ୍ତିର ମିଛ ସତ କଥାରେ ପଡ଼ି ଆପଣ ଆପଣଙ୍କର ବର୍ଷ ବର୍ଷର ସମ୍ପର୍କକୁ କେବେ ତୁଟାଇ ଦିଅନ୍ତୁ ନାହିଁ। କାରଣ ସେ ସମ୍ପର୍କ ପରିବାରର ହେଉ କିମ୍ବା ପୁଅ ଝିଅଙ୍କର ହେଉ କିମ୍ବା ପ୍ରେମ ପ୍ରେମିକାର ହେଉ, ତେଣୁ ସେ ସମ୍ପର୍କକୁ ଭଲ ଭାବରେ ନ ବୁଝି, ଭଲ ଭାବରେ ନ ଜାଣି କେବେ ତୁଟାଇ ଦିଅନ୍ତୁନି। ଯେ ପର୍ଯ୍ୟନ୍ତ ଆପଣ ଆଖିରେ ଦେଖିନାହାନ୍ତି କିମ୍ବା ନିଜେ ଅନୁଭବ କରିନାହାନ୍ତି, ସେ କଥାକୁ କେବେ ବିଶ୍ୱାସ କରନ୍ତୁ ନାହିଁ। କାରଣ ସମ୍ପର୍କ ଗଢ଼ିବାକୁ ଅନେକ ସମୟ ଲାଗିଥାଏ, କିନ୍ତୁ ସମ୍ପର୍କ ଭାଙ୍ଗିବାକୁ କିଛି କ୍ଷଣ ଲାଗିଥାଏ। କେହି କାହାର ଭଲ ସମ୍ପର୍କକୁ ସହିପାରିନଥାନ୍ତି। ତେଣୁ ସମ୍ପର୍କକୁ ଭଲ ଭାବରେ ବୁଝିବେ, ଭଲ ଭାବରେ ଦେଖିବେ ଆଉ ଭଲ ଭାବରେ ନିଜେ ପରଖିବେ, ତାପରେ ସମ୍ପର୍କକୁ ଭାଙ୍ଗିବେ। କାରଣ ସମ୍ପର୍କ ସମସ୍ତେ ଗଢ଼ିପାରିନଥାନ୍ତି, ଯେତେ ସେ ତେଣିକି ଧନୀ ହେଇଥାନ୍ତୁ କିମ୍ବା ପଇସା ବାଲା ହେଇଥାନ୍ତୁ କିମ୍ବା ଭଲ ମଣିଷ ହେଇଥାନ୍ତୁ, ସମ୍ପର୍କ ସମସ୍ତଙ୍କ ଦ୍ୱାରା ହୋଇନଥାଏ।